ଆସର ପାଇଁ ଯେଉଁ ସୁନ୍ଦର ବିଷୟବସ୍ତୁଟି ଆଲୋଚନା ପାଇଁ ଚୟନ କରାଯାଇଛି, ତାର କର୍ମକର୍ତ୍ତା Kalandi Nayak sir, doctor Lakshminarayan Das sir, ସଭାପତି ପଟ୍ଟନାୟକ ସାର୍, ଆପଣ ମାନେ ଆଗରେ ବସିଥିବା ସମସ୍ତ ଗୁରୁଜନ। ସୁନ୍ଦର ବିଷୟବସ୍ତୁ। ଗୋଟେ କଥାରେ ଅଛି, ପ୍ରାଚୀନ ସାହିତ୍ୟ କଥା ତ କହୁଥିଲେ ଲାଲ ବାହାଦୁର ସାର୍ କହୁଥିଲେ, ଲାଳୟତେ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚରେ। ଏଇଟା ତାର ପାରିବାରିକ ଶୃଙ୍ଖଳାର ମୂଳମନ୍ତ୍ର, ପିଲାକୁ ଶୃଙ୍ଖଳିତ ରଖିବାର ମୂଳମନ୍ତ୍ର। ଭାରତ ଶୃଙ୍ଖଳାର ଦେଶ, ଭାରତୀୟ ପରିବାର ଶୃଙ୍ଖଳା ପରିବାର। ଏ ପରିବାରରେ ଛୋଟ ଛୁଆଠୁ ଯଦି ମଣିଷ ସଜାଡ଼ି ହେଇକି ରହିବ, ତାହେଲେ ଭବିଷ୍ୟତରେ ଆଉ ଦ୍ୱନ୍ଦ୍ୱ ନଥିବ, ଭବିଷ୍ୟତରେ ସେ ବିପଥଗାମୀ ହେବନି, ଦୁଷ୍ଟ ହେବନି। ତେଣୁକରି କଥାରେ ଥିଲା, ଲାଳୟତେ 5 ବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ସୁନ୍ଦର ଭାବେ ସ୍ନେହ ଦେଇକରି ଲାଳନ ପାଳନ କରିବେ। 10 ବର୍ଷାଣି ତାଡ଼ୟେତ, 5 ବର୍ଷ ପରେ ଯେଉଁ ଦୁଷ୍ଟ ବୁଦ୍ଧି ଆସିବ, ଫିଙ୍ଗାଡ଼ିବା, ଖେଳିବା, ଖେଳରେ ସାଙ୍ଗ ସହିତ ମାଡ଼ ଲାଗିବା, ଯେଉଁ କେଉଁଠି ଗୋଟେ ଚୋରେଇ ଦେବା, କେଉଁଠି ଗୋଟେ ଇଏ ଅଝଟ ହେବା, ଏଗୁଡ଼ାକ ପାଇଁ ଛାଟ ମାରି ମାରି 10 ବର୍ଷ ପର୍ଯ୍ୟନ୍ତ ତାକୁ ବାଗେଇ ଦେଲା ପରେ ଯେତେବେଳେ ଷୋଡ଼ଶ ବର୍ଷ ହେଇଯିବ, 10 ବର୍ଷରୁ ଏ ଯେଉଁ 6 ବର୍ଷ 7 ବର୍ଷ ଯେଉଁ ରହିବ, ଷୋଡ଼ଶ ବର୍ଷ ହେଇଗଲା ପରେ ପୁତ୍ର ମିତ୍ର କଦାଚରେ, ପୁତ୍ରକୁ ମିତ୍ର ତୁଲ୍ୟ ଗ୍ରହଣ କରିବ। ଏ ଜିନିଷ ଯେଉଁ ପାଠ୍ୟପୁସ୍ତକରେ ରହିବା କଥା, ସେ ପାଠ୍ୟପୁସ୍ତକରେ ଆଉ ନାହିଁ। ଏ ରାମାୟଣର ଦେଶ, ପିତୃଭକ୍ତିର ଦେଶ, ମାତୃଭକ୍ତିର ଦେଶ, ସେଇ ପାଠ୍ୟପୁସ୍ତକରେ ସ୍ଥାନ ଆଉ ପାଉନାହିଁ। ଯଦି ପିଲାଙ୍କୁ ମାଟ୍ରିକ ପର୍ଯ୍ୟନ୍ତ ଅନ୍ତତଃ ସବୁବେଳେ ଏଇ ଯେଉଁ ସୁଭାଷିତାନି, ଉତ୍ତମ ଗୁଣର ବିଷୟବସ୍ତୁ ଯଦି ରହନ୍ତା, ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣରେ ଆମର ଯେଉଁ ଯେଉଁ ସବୁ ଶୃଙ୍ଖଳା ରହିଛି, ପାରିବାରିକ ଶୃଙ୍ଖଳାର ଯେଉଁ ବାଣୀ ରହିଛି, ସେଇଭଳି ଉପାଖ୍ୟାନ ଯଦି ରଖାଯାଇପାରନ୍ତା ପାଠ୍ୟପୁସ୍ତକରେ, କାହିଁକି ନା ପିଲା ପଢ଼ିଲେ ବଢ଼ିବେ, ପିଲା ପଢ଼ିଲେ ବଢ଼ିବେ। ନୀତି କୁହାକୁ ମହୁନି ଓଷ ସରି ନାହିଁ। ଯଦି ବାରମ୍ବାର ବାରମ୍ବାର ପିଲା ପାଠ ପଢ଼ିବ, ପିଲା ସେଇ କଥାଟି ଯଦି ପିଲାବେଳୁ ପାଠ୍ୟପୁସ୍ତକରେ ପଢ଼ିବ, ପରୀକ୍ଷାରେ ଲେଖିବ, ତା ମୁଣ୍ଡରେ ଗୋଟେ ବୋଝ ହେବ, ତା ମୁଣ୍ଡ ଭିତରେ ପଶିବ ଯେ ନାଇଁ ନାଇଁ, ଏ ଜିନିଷ ଉପଯୁକ୍ତ, ଯାହାରେ ଆମକୁ ପିଲାବେଳେ ଶିକ୍ଷା ଦିଆଯାଇଛି ଆଉ ମୁଁ ତାକୁ ପାଠ ପଢ଼ିଥିଲି, ପରୀକ୍ଷାରେ ଲେଖିଥିଲି, ଏମିତି ମାନିବା ଦ୍ୱାରା ମୁଁ ସ୍ନେହ ପାଇଥିଲି, ମୁଁ ଶୃଙ୍ଖଳାରେ ରହିବା ଦ୍ୱାରା ବାପା ମା, ଭାଇ ଭଉଣୀ, ସାହି ପଡ଼ିଶା, ଗାଁ ଗଣ୍ଡା, ବନ୍ଧୁବର୍ଗ, ଗୁରୁଜୀ ସମସ୍ତଙ୍କ ପାଖରେ ମୁଁ ସ୍ନେହ ପାଇଥିଲି ବୋଲି ଲୋକ ବିଚାର କରିପାରନ୍ତା। ଦ୍ୱିତୀୟ କଥା ହେଲା, ସାର୍ କହିଯାଇଛନ୍ତି, ଏଇ ଯେଉଁ ଆସିଛି ଟିଭି ଆଉ ମୋବାଇଲ, ଏ ମୋବାଇଲରେ ମଧ୍ୟ ନାନା ପ୍ରକାର ଦୁଷ୍କର୍ମ ଜିନିଷ, ନାନା ପ୍ରକାର ଅନୁଚିତ କଥା ମଧ୍ୟ ଆସୁଛି, ଯେଉଁଟାକି ବାଲ୍ୟ ମାନେ ପିଲାଙ୍କ ମନରେ ନ ପୁରେଇବା କଥା। ସେକ୍ସୁଆଲ ଟେଣ୍ଡେନ୍ସିକୁ ବଢ଼େଇ ଦେଉଛି ପୁରାପୁରି ଏ ଯେଉଁ ମୋବାଇଲ। ପିଲାଙ୍କୁ ମୋବାଇଲ ଆପଣ ନ ଦେଇପାରିବା ପାଇଁ ମଧ୍ୟ ବାଟ ନାହିଁ। କାହିଁକି କେତେ ଗୁଡ଼ିଏ ପାଠ୍ୟକ୍ରମ ମଧ୍ୟ ତାକୁ ମୋବାଇଲ ଜରିଆରେ ସିଏ ପାଠ ପଢ଼ୁଛି, ଅନଲାଇନ୍ ଜରିଆରେ ପାଠ ପଢ଼ୁଛି। କିନ୍ତୁ ସେ ଯେଉଁ ଅନଲାଇନ୍ ଜରିଆରେ ହଉ ହଉ ମଧ୍ୟ ବେଲାଇନ୍ ହେଇବାକୁ ପିଲାର ମୁଣ୍ଡରେ ସବୁ ପଶିବା ପାଇଁ ମଧ୍ୟ ଉପାଦାନ ଗୁଡ଼ାକ ସେ ଭିତରୁ ଆସୁଛି ମୋବାଇଲରୁ। ତ ଏବେ ଆମ ଘରେ ହଉ, ଆମ ପରିବାରରେ ହଉ, ଯଦି ଆମେ ପିଲାକୁ ଶିକ୍ଷା ଦେବା, ପିଲାକୁ ଯଦି ପାଠକୁ ଆଣିବା ପାଇଁ ଚେଷ୍ଟା କରିବା, ସିଏ ହୁଏତ ରାଗିପାରେ, ରାଗୁଛନ୍ତି ମଧ୍ୟ ପିଲାମାନେ ମଧ୍ୟ ଅମଙ୍ଗ ହେଉଛନ୍ତି, ରାଗୁଛନ୍ତି। କାହିଁକି ରାଗୁଛନ୍ତି, କାହିଁକି ଅମଙ୍ଗ ଯେଉଁ ହେଉଛନ୍ତି? ଯେଉଁଠି ପିଲାମାନେ ଅମଙ୍ଗ ହେଉଛନ୍ତି, ସେଇଠି ମା ବାପା ବାପଧନ କରି ବୁଝେଇବା କଥା ପିଲାଙ୍କୁ। କାହିଁକି ପିଲାକୁ ଯଦି ସ୍ନେହରେ ବୁଝେଇ ଦିଆଯିବ, କେତେକାଂଶରେ ବୁଝିଯିବ। ଉଗ୍ର ପିଲା ତ ପିଲାମାନେ ବିପଥଗାମୀ ହୁଅନ୍ତି ସଙ୍ଗ ଦୋଷରୁ, ଏ ଯେଉଁ ଅନଲାଇନ୍ରୁ, ମିଡ଼ିଆରୁ, ଏଗୁଡ଼ା ସବୁ ଦେଖିକିରି ବିପଥଗାମୀ ହୁଅନ୍ତି। ଆମେ ଯଦି ପରିବାରର ଗୁରୁ ଗୁରୁଜନ, ପରିବାରର ସମସ୍ତେ ମିଶେଇକିରି ପିଲାକୁ ଯଦି ବୁଝେଇଦେବା, ତାହେଲେ ପିଲା କେତେକାଂଶରେ ବୁଝିବେ। ଏଇ ହୃଦବୋଧ ମୋର ହେଉଛି। କାହିଁକି ଏମିତି ମୋର ଝିଆରୀ ପୁତୁରା, ଆମ ପିଲାମାନଙ୍କୁ ମଧ୍ୟ ମୁଁ ମଧ୍ୟ ବିପଥଗାମୀ ହେଉଥିଲେ କି ପିଲାମାନେ କିଛି ଗୋଟେ ଦୁଷ୍ଟାମି କରୁଥିଲେ, ମୁଁ ବୁଝେଇକିରି କେତେ କର୍ମରେ ସଫଳ ପାଇଛି। ମୁଁ ଯେହେତୁ ଜଣେ ଇଏ।
ବାପା ମୁଁ ବୁଝେଇ ପାରୁଛି, ଆଉ ଏ ଜଗତରେ ମୁଁ ଭାବୁଛି ଯେ ଜଗତରେ ସମସ୍ତ ବାପା ମା' ମଧ୍ୟ ପିଲାଙ୍କୁ ବୁଝେଇ ପାରିବେ। ପିଲାଙ୍କୁ ବୁଝେଇବା ଜରିଆରେ, ପିଲାଙ୍କୁ ଶିକ୍ଷା ଦେବା ଜରିଆରେ ହିଁ ପିଲାଙ୍କୁ ଭଲ ବାଟକୁ ଅଣାଯାଇପାରିବ। ପିଲାଙ୍କୁ ତାଗିଦ କରିକିରି ତା ମୁଣ୍ଡ ଉପରେ ବୋଝ ଲଦି ଦେଇକିରି ତାକୁ ବିରୋଧ କରିକିରି କିଛି କରିହେବନି। କାହିଁକି ଯୁବ ସମୟଟା ସେଇଟା, ଯୁବକ ସମୟଟା ସେଇଠି ଯଦି ବିରୋଧ ଆପଣ କରିବେ, ପିଲା ଶିଖିବା କି ସ୍ନେହରେ ଗ୍ରହଣ କରିବା ଅପେକ୍ଷା ସେ କଥାକୁ ଗ୍ରହଣ କରିବା ଅପେକ୍ଷା ଉଗ୍ର ହେଇକି ରହିବେ। କାହିଁକିନା ସେ ରକ୍ତର ସ୍ୱଭାବ, ସେ ବୟସର ସ୍ୱଭାବ ସେଇଭଳି। ତେଣୁକରି ମୁଁ ସାରାଂଶ ଗୋଟିଏ ଧାଡ଼ିରେ କହିବି, ପିଲା ତ ନିଶ୍ଚିତ ଭାବେ ଆମେ ତାକୁ ପିଲାବେଳକୁ ନିଶ୍ଚିତ ପ୍ରତ୍ୟେକ ବାପା ମା' ପିଲାଙ୍କୁ ନିଶ୍ଚିତ ଭଲ ବାଟରେ ନେବା ପାଇଁ ଶିକ୍ଷା ଦେଇଥାଉଛନ୍ତି। ତା ସତ୍ତ୍ୱେ ପିଲା ଯଦି ବାହାରୁ କିଛି ଶିଖିଲା, ପିଲା ଯଦି ଅମାନିଆ ହେଉଛି, ତାକୁ ଆମେ ସମସ୍ତେ ଭଲ ସବୁ ନିଜ ନିଜ ପରିବାରରେ କି ପଡ଼ୋଶୀରେ, ବନ୍ଧୁବାନ୍ଧବରେ ଯେଉଁ ପିଲାମାନେ ଏମିତି ଦୁଷ୍ଟାମି କରିବେ କି ବିପଥଗାମୀ ହେବେ, ଆମର କର୍ତ୍ତବ୍ୟ ରହିବ ଗୁରୁ ଗୁରୁଜନ ହିସାବରେ, ବୟସ୍କ ହିସାବରେ, ସଚେତନ ନାଗରିକ ହିସାବରେ, ସଚେତନ ମଣିଷ ହିସାବରେ ସେମାନଙ୍କୁ ବୁଝେଇକିରି ଭଲ ବାଟକୁ ଆଣିବା। ଏତିକି କହି ମୁଁ ବାଣୀରେ ବିରାମ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ।